ମାନେ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରିର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ କାର୍ତୀୟ ପଦ୍ଧତି ଅର୍ଥାତ୍ କାର୍ଟେସିଆନ୍ ସିଷ୍ଟମ ସହ ଜଡ଼ିତ କିଛି ତଥ୍ୟ ଉପରେ ଆଲୋଚନା କରିବା। ଚାଲ ଏହି ପ୍ରଶ୍ନକୁ ଦେଖିବା। Y ଅକ୍ଷରେ ବିନ୍ଦୁ -3 ଓ 2ର ଦୂରତା କୁହ। ଆମେ ଦେଖିଲେ ଯେ କୌଣସି ବିନ୍ଦୁରୁ y ଅକ୍ଷର ଦୂରତା ସେହି ବିନ୍ଦୁର x ସ୍ଥାନାଙ୍କ ଉପରେ ନିର୍ଭର କରିଥାଏ। ଏଠାରେ x ର ସ୍ଥାନାଙ୍କ ଅଟେ -3। ତେବେ କ'ଣ y ଅକ୍ଷରୁ ତାହାର ଦୂରତା -3 ହେବ? ଦୂରତା କେବେ ଋଣାତ୍ମକ ହୋଇନଥାଏ, ସେଥିପାଇଁ ଆମେ ଋଣ ଚିହ୍ନକୁ ଧ୍ୟାନରେ ନ ରଖି କହିବା y ଅକ୍ଷରୁ ଏହାର ଦୂରତା 3 ଏକକ ହେବ। ଦିଆଯାଇଥିବା ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ P ର ସ୍ଥାନାଙ୍କ ବିନ୍ଦୁ ଅଟେ? ବିନ୍ଦୁ P ତୃତୀୟ ଚତୁର୍ଥାଂଶରେ ଅଛି, ଅର୍ଥାତ୍ ପ୍ରଥମ ବିକଳ୍ପ ଠିକ୍ ଉତ୍ତର ହେବ ନାହିଁ। ବାକି ରହିଲା ଆଉ ଦୁଇ ବିକଳ୍ପ। ଏହି ଦୁଇ ବିକଳ୍ପ ତୃତୀୟ ଚତୁର୍ଥାଂଶର ସ୍ଥାନାଙ୍କ ବିନ୍ଦୁ ଅଟେ। ଯଦି P ରେ x ଓ y ଅକ୍ଷ ଉପରେ ରେଖା ଟାଣିବା, ତେବେ ତାହା y ଅକ୍ଷକୁ -3 ଓ x ଅକ୍ଷକୁ -2 ଉପରେ ପ୍ରତିଚ୍ଛେଦ କରିବ ଏବଂ ଏହି ଦୁଇ ବିକଳ୍ପରେ ସେହି ଦୁଇ ରେଖା ଅଛି। କିନ୍ତୁ ସ୍ଥାନାଙ୍କ ଲେଖିବା ସମୟରେ ସର୍ବପ୍ରଥମେ x ସ୍ଥାନାଙ୍କ ଲେଖିବା, ତାପରେ y ସ୍ଥାନାଙ୍କ, ଅର୍ଥାତ୍ ବିକଳ୍ପ ସି ଠିକ୍ ବିକଳ୍ପ ଅଟେ। ବନ୍ଧୁଗଣ, ଏହି ଅଧ୍ୟାୟରେ ବାସ୍ ଏତିକି। ଆଜି ଆମେ କାର୍ତୀୟ ପଦ୍ଧତି ବା କାର୍ଟେସିଆନ୍ ସିଷ୍ଟମ ବିଷୟ ସହ ଜଡ଼ିତ କିଛି ତଥ୍ୟ ଉପରେ ଆଲୋଚନା କରିଲେ। ଆଗାମୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।